ଆପଣମାନେ ଜାଣିଥିବେ, ଏବେ ପିଇଓର ନୋଟିଫିକେସନ୍ ଆସିଛି। ଏଥିରେ କମ୍ପ୍ୟୁଟରର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି। ତେଣୁ ଭାବିଲି କମ୍ପ୍ୟୁଟର କ୍ଲାସ୍ ଷ୍ଟାର୍ଟ କରିଦେବା। ଆପଣ ଥରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ କଣ୍ଟେଣ୍ଟ ପତା ଲାଗିଯିବ କେମିତିକା ଅଛି ଏବଂ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ଏକ୍ଜାମ୍ରେ 99% କୋଶ୍ଚିନ୍ ସଲ୍ଭ କରିକି ଆସିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜି କମ୍ପ୍ୟୁଟରର first class. Computer is a dash device. Computer ଗୋଟେ କି ଡିଭାଇସ୍ ନା ଇଲେକ୍ଟ୍ରୋନିକ୍ ଡିଭାଇସ୍। ସମସ୍ତେ ଜାଣିଛନ୍ତି, କମ୍ପ୍ୟୁଟର ଗୋଟେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ କୁହାଯାଏ, କାରଣ ଏହା ଇଲେକ୍ଟ୍ରିକ୍ ଦ୍ୱାରା ଚାଲିଥାଏ। Which is used first generation of computer? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ମନେ ରଖନ୍ତୁ। କମ୍ପ୍ୟୁଟରର ପ୍ରଥମ ଜେନେରେସନ୍ରେ କ'ଣ ୟୁଜ୍ ହେଇଥିଲା ନା ଭ୍ୟାକ୍ୟୁମ୍ ଟ୍ୟୁବ୍। ମନେ ରଖନ୍ତୁ, ଭ୍ୟାକ୍ୟୁମ୍ ଟ୍ୟୁବ୍ କମ୍ପ୍ୟୁଟରର ପ୍ରଥମ ଜେନେରେସନ୍ରେ ୟୁଜ୍ ହେଉଥିଲା, ଯେଉଁଟାକୁ ଭଲ୍ଭ ବି କହନ୍ତି। ଭ୍ୟାକ୍ୟୁମ୍ ଟ୍ୟୁବ୍ ବା ଭଲ୍ଭ ୟୁଜ୍ ହୋଇଥିଲା। ସେହିପରି ସେକେଣ୍ଡ ଜେନେରେସନ୍ରେ ଟ୍ରାଞ୍ଜିଷ୍ଟର ୟୁଜ୍ ହେଇଥିଲା। ଥାର୍ଡ଼ ଜେନେରେସନ୍ରେ ଆଇସି, ଯେଉଁଟାକୁ ଆମେ କହନ୍ତି ଇଣ୍ଟିଗ୍ରେଟେଡ୍ ଚିପ୍, ଏଇଟା ୟୁଜ୍ ହେଇଥିଲା। ଫୋର୍ଥ ଜେନେରେସନ୍ରେ ମାଇକ୍ରୋ ପ୍ରୋସେସର୍ ୟୁଜ୍ ହେଇଥିଲା। ସେହିପରି ଫାଇଭ୍ ଜେନେରେସନ୍ରେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ, ଯେଉଁଟା କୃତ୍ରିମ ବୁଦ୍ଧିମତ୍ତା କୁହାଯାଏ, ରୋବଟ୍, ଏବେ ଫାଇଭ୍ ଜେନେରେସନ୍ରେ ଏଇଟା ୟୁଜ୍ ହେଉଛି। ତାହେଲେ ମନେ ରଖନ୍ତୁ, ଏକ୍ଜାମ୍ରେ ଏଥିରୁ ବହୁତ ଥର କୋଶ୍ଚିନ୍ ଆସିଛି। କମ୍ପ୍ୟୁଟର ଫାର୍ଷ୍ଟ ଜେନେରେସନ୍ରେ କ'ଣ ୟୁଜ୍ ହେଇଥିଲା ନା ଟ୍ରାଞ୍ଜିଷ୍ଟର। ସେକେଣ୍ଡ ଜେନେରେସନ୍ରେ, ସରି, ଫାର୍ଷ୍ଟ ଜେନେରେସନ୍ରେ ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡ ଜେନେରେସନ୍ରେ ଟ୍ରାଞ୍ଜିଷ୍ଟର, ଥାର୍ଡ଼ ଜେନେରେସନ୍ରେ ଆଇସି ବା ଇଣ୍ଟିଗ୍ରେଟେଡ୍ ଚିପ୍, ଫୋର୍ଥ ଜେନେରେସନ୍ରେ ମାଇକ୍ରୋ ପ୍ରୋସେସର୍, ଫିଫ୍ଥ ଜେନେରେସନ୍ରେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ୟୁଜ୍ ହେଇଥିଲା। ସେହିପରି how many type of IC, integrated chip? ଯେଉଁ ଆଇସି ବା ଇଣ୍ଟିଗ୍ରେଟେଡ୍ ଚିପ୍ ଯେଉଁ ଥାର୍ଡ଼ ଜେନେରେସନ୍ରେ ୟୁଜ୍ ହେଇଥିଲା, ତାହେଲେ ଏଇଟା କେତେ ପ୍ରକାର ନା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଏସ୍ଏସ୍ଆଇ, ଗୋଟେ ଏମ୍ଏସ୍ଆଇ। ସ୍ମଲ୍ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ଆଉ ଗୋଟେ ମିଡ଼ିୟମ୍ ସ୍କେଲ୍ ଇଣ୍ଟିଗ୍ରେଟେଡ୍। ମନେ ରଖନ୍ତୁ, ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ଆଉ ଗୋଟେ medium scale integrated. Next, what is the full form of ULSI? ୟୁଏଲ୍ଏସ୍ଆଇର full form କ'ଣ ନା ultra large scale integrated circuit. ମନେ ରଖନ୍ତୁ, ultra large scale integrated circuit. Next, who was father of artificial intelligence? Artificial intelligence, ଯେଉଁ କୃତ୍ରିମ ବୁଦ୍ଧିମତ୍ତା ବା ଯେଉଁ ରୋବୋଟ୍ କହୁଛନ୍ତି ଆମେ, ଏହାର ଜନକ କିଏ ଥିଲା? ଜନ୍ ମ୍ୟାକାଥି। ମନେ ରଖନ୍ତୁ, ଏକ୍ଜାମ୍ରେ ବହୁତ ଥର ଆସିଛି। Was father of artificial intelligence ନା ଜନ୍ ମ୍ୟାକାଥି। Next, how many types of computer language? Computer language କେତେ ଭାଗରେ ବିଭକ୍ତ ନା ଦୁଇ ଭାଗରେ। ଗୋଟେ ହେଲା ଲୋ ଲେବୁଲ୍ ଲାଙ୍ଗୁଏଜ୍, ଗୋଟେ ହାଇ ଲେବୁଲ୍ ଲାଙ୍ଗୁଏଜ୍। ମନେ ରଖନ୍ତୁ, କମ୍ପ୍ୟୁଟର ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଲୋ ଲେବୁଲ୍ ଲାଙ୍ଗୁଏଜ୍ ଆଉ ଗୋଟେ high level language. Next, how many type low level language? କେତେ ପ୍ରକାର ଲୋ ଲେବୁଲ୍ ଲାଙ୍ଗୁଏଜ୍ ଅଛି ନା ଦୁଇ ପ୍ରକାର ଲୋ ଲେବୁଲ୍ ଲାଙ୍ଗୁଏଜ୍ ଅଛି। ଗୋଟେ ହେଲା ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍ ଆଉ ଗୋଟେ ହେଲା ଆସେମ୍ବଲି ଲାଙ୍ଗୁଏଜ୍। ମନେ ରଖନ୍ତୁ, ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍ ଯେଉଁଟା ଆମେ ବାଇନାରୀ ଲାଙ୍ଗୁଏଜ୍ ବି କହିଥାନ୍ତି, ଜିରୋ ଆଉ ୱାନ୍କୁ ବିଟ୍ କହିଥାନ୍ତି। ସେ ଜିରୋ ୱାନ୍ ହେଉଛି ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍। କମ୍ପ୍ୟୁଟର କେବଳ ଏଇ ଜିରୋ ଆଉ ୱାନ୍କୁ ହିଁ ବୁଝିଥାଏ, ଆପଣମାନେ ପଢ଼ିଥିବେ। ସେହିପରି ଆସେମ୍ବଲି ଲାଙ୍ଗୁଏଜ୍ କ'ଣ ନା ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, ମିଶାଣ, ଫେଡ଼ାଣ, ଗୁଣାଣ, ହରଣ, ଏଇ ଯେଉଁ ଚାରୋଟି ନିୟମ ରହିଲା ଗଣିତ, ଆକୁ କୁହାଯାଏ ଆସେମ୍ବଲି ଲାଙ୍ଗୁଏଜ୍। ଏଗୁଡ଼ିକ ୟୁଜ୍ ହୋଇଥାଏ। ତାହେଲେ ମନେ ରଖନ୍ତୁ, କମ୍ପ୍ୟୁଟର ଲାଙ୍ଗୁଏଜ୍, କମ୍ପ୍ୟୁଟର ଯେଉଁ ଲୋ ଲେବୁଲ୍ ଲାଙ୍ଗୁଏଜ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍। ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି, ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍ କ'ଣ ନା ଯେଉଁ ବାଇନାରୀ ଲାଙ୍ଗୁଏଜ୍ ବା ଜିରୋ ୱାନ୍, ସେଇଟା କୁହନ୍ତି ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍। ସେହିପରି ଯେଉଁ ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍, ଆକୁ କୁହନ୍ତି assembly language. Next, which are known as a high level language? ୟାଙ୍କ ଭିତରୁ କାହାକୁ ହାଇ ଲେବୁଲ୍ ଲାଙ୍ଗୁଏଜ୍ କୁହାଯାଏ ନା ଆପଣ ଜାଣିଥିବେ, ଯେଉଁ ଆପ୍ ସଫ୍ଟୱେୟାର ଯେଉଁ ୟୁଜ୍ କରୁଛନ୍ତି ଆପ୍, ତାହେଲେ ଯେଉଁ ଭାଷା ଫୋର୍ଟ୍ରାନ୍, କୋବାଲ, ଜାଭା, C++, ଏଗୁଡ଼ିକ ସବୁ କ'ଣ ହେଲା ନା ହାଇ ଲେବୁଲ୍ ଲାଙ୍ଗୁଏଜ୍ରେ ଯାଉଛି। ନେକ୍ସଟ, ଆମେ କମ୍ପ୍ୟୁଟର ଲାଙ୍ଗୁଏଜ୍ ବିଷୟରେ ଆଉ ଡିଟେଲରେ ଜାଣିବା। Which language is used in first generation of computer? କମ୍ପ୍ୟୁଟରର ପ୍ରଥମ ଜେନେରେସନ୍ରେ କେଉଁ ଭାଷା ବ୍ୟବହାର ହୋଇଥିଲା ନା ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍। ଏଇଟା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। କମ୍ପ୍ୟୁଟରର ପ୍ରଥମ ଜେନେରେସନ୍ରେ ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍ ୟୁଜ୍ ହେଇଥିଲା, ଯେଉଁ ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍କୁ ଆମେ ବି ବାଇନାରୀ ଲାଙ୍ଗୁଏଜ୍ କହିଥାନ୍ତି, ଯେଉଁଟା ଜିରୋ ଆଉ ୱାନ୍କୁ ବାଇନାରୀ ଲାଙ୍ଗୁଏଜ୍ କୁହାଯାଏ। ସେହିପରି ଏହାର ଟାଇମ୍ ପିରିୟଡ଼ ମନେ ରଖନ୍ତୁ, ଏକ୍ଜାମ୍ରେ ଆସିଛି। ପ୍ରଥମ ଜେନେରେସନ୍ର ଟାଇମ୍ ପିରିୟଡ଼ କେବେ ଥିଲା ନା 1942ରୁ 1955। ମନେ ରଖନ୍ତୁ, 1942ରୁ 1955 ପ୍ରଥମ ଜେନେରେସନ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼ ଥିଲା ଏବଂ ଏହି ସମୟରେ ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍ ୟୁଜ୍ ହୋଇଥିଲା ଏବଂ ଏଥିରେ ବାଇନାରୀ ଲାଙ୍ଗୁଏଜ୍ ବା ଜିରୋ ୱାନ୍ ୟୁଜ୍ ହୋଇଥାଏ। ସେହିପରି which language is used in second generation of computer? ସେହିପରି ଦ୍ୱିତୀୟ କମ୍ପ୍ୟୁଟରର ସେକେଣ୍ଡ ଜେନେରେସନ୍ରେ କେଉଁ ଭାଷା ୟୁଜ୍ ହୋଇଥାଏ ନା ଆସେମ୍ବଲି ଲାଙ୍ଗୁଏଜ୍। ମନେ ରଖନ୍ତୁ, ପ୍ରଥମ ଲାଙ୍ଗୁଏଜ୍ରେ ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍ ୟୁଜ୍ ହୋଇଥିଲା ପ୍ରଥମ ଜେନେରେସନ୍ରେ, କିନ୍ତୁ ସେକେଣ୍ଡ ଜେନେରେସନ୍, ପ୍ରଥମ ଜେନେରେସନ୍ ଯେଉଁଟା 1942ରୁ 55 ମସିହା ଥିଲା, ସେହିପରି ସେକେଣ୍ଡ ଜେନେରେସନ୍ ରହିଲା 1955ରୁ 64 ମସିହା ପର୍ଯ୍ୟନ୍ତ ସମୟକୁ କୁହାଯାଏ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ଏବଂ ଏଥିରେ ଆସେମ୍ବଲି ଲାଙ୍ଗୁଏଜ୍ ୟୁଜ୍ ହେଲା, ଯେଉଁଟାକି ମିଶାଣ, ଫେଡ଼ାଣ, ଗୁଣାଣ, ହରଣ କମ୍ପ୍ୟୁଟର ମାଧ୍ୟମରେ ୟୁଜ୍ ହେଲା। Next, third, which language is used in third generation of computer? ଏହାପରେ ତୃତୀୟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କେଉଁ ଲାଙ୍ଗୁଏଜ୍ ୟୁଜ୍ ହେଇଥିଲା ନା ହାଇ ଲେଭେଲ୍ ଲାଙ୍ଗୁଏଜ୍। ମନେ ରଖନ୍ତୁ, ପ୍ରଥମ ଜେନେରେସନ୍ରେ ମେସିନ୍ ଲେଭେଲ୍ ଲାଙ୍ଗୁଏଜ୍ ୟୁଜ୍ ହେଇଥିଲା, ସେକେଣ୍ଡ ଜେନେରେସନ୍ରେ ଆସେମ୍ବଲି ଲାଙ୍ଗୁଏଜ୍ ୟୁଜ୍ ହେଇଥିଲା ଏବଂ ତୃତୀୟ ଜେନେରେସନ୍ରେ ହାଇ ଲେଭେଲ୍ ଲାଙ୍ଗୁଏଜ୍ ୟୁଜ୍ ହେଲା, ଯେଉଁଟା ଫୋର୍ଟ୍ରାନ୍, କୋବାଲ, ବେସିକ୍, ପାସ୍କାଲ, PL1, ଏଗୁଡ଼ା ସବୁ କ'ଣ ହେଲା ନା ଥାର୍ଡ଼ ଜେନେରେସନ୍ରେ ୟୁଜ୍ ହେଲା। ମନେ ରଖନ୍ତୁ, ଏହାର ସମୟ ଥିଲା 1964ରୁ 1975 ପର୍ଯ୍ୟନ୍ତ। ସମୟକୁ କମ୍ପ୍ୟୁଟରର ତୃତୀୟ ଜେନେରେସନ୍ କୁହାଯାଏ, 1964ରୁ 75, ମନେ ରଖିବେ। Next, which language is used in fourth generation of computer? Computer ଚତୁର୍ଥ ଜେନେରେସନ୍ରେ କେଉଁ ଭାଷା ୟୁଜ୍ ହେଇଛି ନା କ୍ୱାରି ଲାଙ୍ଗୁଏଜ୍। ମନେ ରଖନ୍ତୁ, ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କ୍ୱାରି ଲାଙ୍ଗୁଏଜ୍ ୟୁଜ୍ ହେଲା, ଯେଉଁଟା କୁହନ୍ତି ଡୋମାନ୍ ବେସ୍ଡ ଲାଙ୍ଗୁଏଜ୍। ମନେ ରଖନ୍ତୁ, ଏଇଟା ବି ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସିଛି। କମ୍ପ୍ୟୁଟର ଚତୁର୍ଥ ଜେନେରେସନ୍ରେ କେଉଁ ଭାଷା ୟୁଜ୍ ହୋଇଥିଲା ନା କ୍ୱାରି ଲାଙ୍ଗୁଏଜ୍ ୟୁଜ୍ ହେଇଥିଲା, ଯେଉଁଟା କୁହନ୍ତି domain based language, also called coding language। ଯେଉଁ କୋଡ଼ିଂ କହୁଛନ୍ତି, ଆମେ କୋଡ଼ିଂ ଡିକୋଡ଼ିଂ ପଢ଼ୁଛନ୍ତି, ସେ କୋଡ଼ିଂ ଲାଙ୍ଗୁଏଜ୍ଟା ଫୋର୍ଥ ଜେନେରେସନ୍ରେ ୟୁଜ୍ ହେଇଥିଲା, ଯାହାର ସମୟ ଥିଲା 1975ରୁ 1989। Next, which language is used in fifth generation of language? ସେହିପରି ପଞ୍ଚମ ଜେନେରେସନ୍ ଲାଙ୍ଗୁଏଜ୍ରେ କମ୍ପ୍ୟୁଟରରେ କେଉଁ ଭାଷା ୟୁଜ୍ ହେଇଥିଲା ନା ସ୍ମାର୍ଟା ଲାଙ୍ଗୁଏଜ୍। ଏଇଟା ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁ ସ୍ମାର୍ଟା ଲାଙ୍ଗୁଏଜ୍ କହନ୍ତି, ସ୍ମାର୍ଟା ଲାଙ୍ଗୁଏଜ୍ ଏଇଟା ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ ହେଇଥିଲା। ଏବଂ ଆର୍ଟିଫିସିଆଲ୍ ଲାଙ୍ଗୁଏଜ୍, ଏଇଟାକୁ ମଧ୍ୟ ଆର୍ଟିଫିସିଆଲ୍ ବା କୃତ୍ରିମ ବୁଦ୍ଧିମତ୍ତା ଭାଷା ବି କୁହାଯାଏ। କାହାକୁ ନା ସ୍ମାର୍ଟାକୁ, ମନେ ରଖିବେ। ସେହିପରି ଏକ୍ଜାମ୍ପଲ୍, ଫିଫ୍ଥ ଜେନେରେସନ୍ର ସମୟ ପିରିୟଡ଼ କେବେ ନା 1989ରୁ ଆରମ୍ଭ ହୋଇଥିଲା ଫିଫ୍ଥ ଜେନେରେସନ୍ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଲୁ ରହିଛି। ମନେ ରଖନ୍ତୁ, 1989ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଫିଫ୍ଥ ଜେନେରେସନ୍ ଚାଲୁ ରହିଛି। ଏବଂ ଏଥିରେ ୟୁଜ୍ ହୋଇଥିଲା ଭାଷା ଗୁଡ଼ିକ ହେଲା OPS5, Prolog, Lisp and Mercury। ଏଗୁଡ଼ିକ ସବୁ ୟୁଜ୍ ହେଇଥିଲା କ'ଣ ନା ଫିଫ୍ଥ ଜେନେରେସନ୍ ସମୟରେ। Next, what is the full form of Fortran? ଫୋର୍ଟ୍ରାନ୍ର full form କ'ଣ ନା ଫର୍ମୁଲା ଟ୍ରାନ୍ସଲେସନ୍। ମନେ ରଖନ୍ତୁ, ଏଇଟା ଏକ୍ଜାମ୍ରେ ଆସିଛି। ଫୋର୍ଟ୍ରାନ୍ର ଫୁଲ୍ ଫର୍ମ କ'ଣ ନା, ଫୋର୍ଟ୍ରାନ୍ ଗୋଟେ କ'ଣ ନା ଗୋଟେ ଭାଷା, ଆପଣ ଜାଣିଥିବେ। ଆର ଫୁଲ୍ ଫର୍ମ ହେଉଛି ଫର୍ମୁଲା ଟ୍ରାନ୍ସଲେସନ୍, ଯେଉଁଟା ଡିସ୍କଭର୍ଡ଼ ହେଇଥିଲା 1957ରେ। ଜନ୍ ବେକସ୍ ଏହାକୁ ଉଦ୍ଭାବନ କରିଥିଲେ। କୋବାଲ, କୋବାଲର ଫୁଲ୍ ଫର୍ମ ବି ଏକ୍ଜାମ୍ରେ ଆସିବ, ମନେ ରଖନ୍ତୁ, Common Business Oriented Language। Common Business Oriented Language, ଯେଉଁଟାକି 1959 ମସିହାରେ ଡିସ୍କଭର ହେଇଥିଲା ଗ୍ରେସ୍ ମୁରେଙ୍କ ଦ୍ୱାରା। ଏଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ସେହିପରି which generation of computer used Mercury metal? କେଉଁ କମ୍ପ୍ୟୁଟର କେଉଁ ଜେନେରେସନ୍ରେ ମର୍କୁରୀ ମେଟାଲ ୟୁଜ୍ ହେଇଥିଲା ନା ଫାର୍ଷ୍ଟ ଜେନେରେସନ୍। ମନେ ରଖନ୍ତୁ, ଏକ୍ଜାମ୍ରେ ବି ଆସିଛି। ମର୍କୁରୀ ମେଟାଲ ପ୍ରଥମ ଜେନେରେସନ୍ରେ କମ୍ପ୍ୟୁଟର ୟୁଜ୍ ହେଇଥିଲା, କିନ୍ତୁ ମର୍କୁରୀ ଭାଷାଟା ପଞ୍ଚମ ଜେନେରେସନ୍ରେ ୟୁଜ୍ ହେଇଛି। ଫିଫ୍ଥ ଜେନେରେସନ୍ ବା ପଞ୍ଚମ ଜେନେରେସନ୍ରେ ୟୁଜ୍ ହେଉଛି ମର୍କୁରୀ ଭାଷା। ଏ ଦୁଇଟା ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ଏବଂ PDF ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅନ୍ତୁ। ଏବଂ ଏଥିରେ ଦେଖିବେ ଆପଣ ଏକ୍ଜାମ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ 99% ସ୍କୋର୍ କରି ଆସିବେ। Thanks for watching, take care, bye bye.